କର୍ମଚାରୀଙ୍କ ଧର୍ମଘଟ। ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘର ଆହ୍ୱାନ କ୍ରମେ ପଦ୍ମପୁର ଡାକ ସେବା କର୍ମଚାରୀମାନେ ସ୍ଥାନୀୟ ଡାକ ସେବା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଡାକ ସେବା କର୍ମଚାରୀଙ୍କୁ କେନ୍ଦ୍ରୀୟ କର୍ମଚାରୀ ଭାବେ କେବଳ ନାମକୁ ମାତ୍ର ଘୋଷଣା କରାଯାଇଥିଲେ ମଧ୍ୟ ସେମାନଙ୍କୁ ସେହି ସ୍ୱୀକୃତି ମିଳିପାରିନାହିଁ। କେନ୍ଦ୍ରୀୟ କର୍ମଚାରୀର ମାନ୍ୟତା କେବଳ କାଗଜ କଲମରେ ସୀମିତ ରହିଥିବା ବେଳେ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କୁ କେନ୍ଦ୍ରୀୟ କର୍ମଚାରୀଙ୍କ ଭଳି 8 ଘଣ୍ଟା କାର୍ଯ୍ୟ ଲାଗୁ କରାଯିବା ସହ ଗ୍ରାଚୁଟି, ପେନ୍ସନ୍, ଜିଆଇଏସ୍ ଓ ମେଡିକାଲ ସୁବିଧା ଲାଗୁ କରାଯିବା ପାଇଁ ସେମାନେ ଦାବି କରିଛନ୍ତି। ଏଥିସହ ବରିଷ୍ଠ କର୍ମଚାରୀଙ୍କୁ 12, 24 ଓ 36 ବର୍ଷରେ ଇନକ୍ରିମେଣ୍ଟ ଦେବା, ଗ୍ରୁପ୍ ଇନ୍ସୁରାନ୍ସ ମୂଲ୍ୟକୁ 5 ଲକ୍ଷ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରିଛନ୍ତି ଡାକ କର୍ମଚାରୀମାନେ। ସେହିପରି ଟାର୍ଗେଟ ନାମରେ ଜିଡିଏସ୍ ମାନଙ୍କୁ ହଇରାଣ କରିବା ଓ ଧମକ ଦେବା ବନ୍ଦ କରିବା ପାଇଁ ଦାବି ରଖିଛନ୍ତି। ଏହି ଧାରଣାରେ ପଦ୍ମପୁର ଉପଡାକଘର ଅନ୍ତର୍ଗତ ଆସୁଥିବା ବିଭିନ୍ନ ଶାଖା ଡାକଘରରେ କାର୍ଯ୍ୟ କରୁଥିବା କର୍ମଚାରୀ ଧାରଣାରେ ବସିଥିବା ଜଣାପଡ଼ିଛି। ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।